ଓଡିଶା ରାଜ୍ଯ ଭାରତ ସ୍କାଉଟ ଏବଂ ଗାଇଡ୍ସ ଢେଙ୍କାନାଳ ଜିଲ୍ଲା ତରଫରୁ ଜୀବନ ବିନ୍ଦୁ ବିଶାଳରକ୍ତଦାନ ଶିବିର ଆୟୋଜିତ। 77 ୟୁନିଟ ରକ୍ତ ସଂଗ୍ରହ। ଭୁବନର ନୂଆ ଭୁବନ ନୋଡାଲ ହାଇସ୍କୁଲ ପରିସରରେ ଭାରତ ସ୍କାଉଟ ଏବଂ ଗାଇଡ୍ସ ରାଜ୍ୟ ସମ୍ପାଦକ ସୌଦାମିନୀ ଦାସ ନେତୃତ୍ୱରେ ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ରେଡ୍କ୍ରସର ରକ୍ତ ସଂଗ୍ରହ ବିଭାଗର ମୁଖ୍ୟ ପରମାନନ୍ଦ ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ନିଜ ସ୍କୁଲରେ ପାଠ ପଢ଼ି ନିଜ ସ୍କୁଲରେ ଶିକ୍ଷକ ହେବା ଓ ନିଜ ସ୍କୁଲରେ 50ତମ ରକ୍ତଦାନ କରିଥିବା ଗୁରୁପ୍ରସାଦ ମିଶ୍ରଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିପରି ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ଭୁବନ ବ୍ଲକ ଅଧ୍ୟକ୍ଷ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।